ନଦୀ ଭିତରେ ହେବ ଜଳ ସଂରକ୍ଷଣ। ଜଳସମ୍ପଦ ବିଭାଗ ପକ୍ଷରୁ ଇନଷ୍ଟ୍ରିମ୍ ଷ୍ଟୋରେଜ ଷ୍ଟ୍ରକ୍ଚର କରାଯିବ। ଏହାଦ୍ୱାରା କେହି ବିସ୍ଥାପିତ ହେବେନି କି ଜଙ୍ଗଲ ଜମି ବୁଡ଼ିବ ନାହିଁ, ଯାହା ଭୂତଳ ଜଳକୁ ଉପରକୁ ଉଠାଇବାରେ ସହାୟକ ହେବ। ପ୍ରତି ନଦୀରେ 5ରୁ 10 କିଲୋମିଟର ବ୍ୟବଧାନରେ ଏହା କରାଯିବ। ଏଥିପାଇଁ ଆର୍ଥିକ ବ୍ୟବସ୍ଥା ମଧ୍ୟ କରାଯାଇଥିବା ସୂଚନା ଦେଇଛନ୍ତି ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ। ଆଗକୁ ହେବାକୁ ଥିବା ଜଳ ସଙ୍କଟ ଆଶଙ୍କାକୁ ଦୂର କରିପାରିବ ବୋଲି କହିଛନ୍ତି ଜଳସମ୍ପଦ ମନ୍ତ୍ରୀ।
ସ୍ଥିତି ଗୋଟେ ସମୟରେ ସେଠି ପାଣି ସେମାନେ ୟୁଜ୍ ନ କରିବାରୁ ଆମ ପାଖକୁ ପାଣି ଚଳିତ ବର୍ଷ ଯେଉଁ ପରିମାଣରେ ପାଣି ଆସିବା କଥା ନନ୍ ମନସୁନ୍ ପିରିୟଡ଼ରେ, ତାଠୁ କିଛି କମ୍ ପାଣି ଆସିଥିଲା। ଏବେ ମନସୁନ୍ ପିରିୟଡ଼ରେ ବର୍ତ୍ତମାନ ପ୍ରକୃତରେ ବର୍ଷାର ଦେଖା ନାହିଁ, ବର୍ଷା ଯେମିତି ହଜିଯାଇଛି। ତେଣୁ ବର୍ଷାକୁ ଅପେକ୍ଷା ସମସ୍ତେ କରିଛନ୍ତି। ବର୍ଷା ହେଲା ପରେ ଯେଉଁ ଛତିଶଗଡ଼ର ଉପରେ ମୁଣ୍ଡରେ ଯେଉଁ କରିଛନ୍ତି ଡ୍ୟାମ୍ ମାନେ, ସେ ଡ୍ୟାମ୍ ମାନଙ୍କୁ ସେମାନେ ବାଧ୍ୟ ହେବେ ଖୋଲିବା ପାଇଁ ଏବଂ ହୀରାକୁଦର ଜଳଧାରଣ କ୍ଷମତା ଯାହା, ଆମେ ତାକୁ ଯେତିକି ମ୍ୟାନେଜମେଣ୍ଟ କରିଛୁ ବର୍ତ୍ତମାନ ସୁଦ୍ଧା, ତେଣୁ ଆଗାମୀ ଦିନରେ ହୀରାକୁଦର ଜଳଧାରଣ କ୍ଷମତା ଯାହା ଥିଲା ଗତ ଦିନମାନଙ୍କରେ, ସେ ଜଳଧାରଣ କ୍ଷମତାରୁ ଯେ ଅଧିକା ହେବ ସେ କଥା ନୁହେଁ, ତାରି ଭିତରେ ରହିକରି ତାକୁ ପ୍ରପର୍ ମ୍ୟାନେଜମେଣ୍ଟ କରିବା ପାଇଁ ଆମେ ଚେଷ୍ଟା କରୁଛୁ। ଜଳସମ୍ପଦ ବିଭାଗ ମଧ୍ୟ ସେୟା କରୁଛି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ସେହି ପ୍ରକାରର ନିର୍ଦ୍ଦେଶ ଦେଇଛନ୍ତି ଯେ ଯାହା ବି ଗୋଟେ ଡ୍ରପ୍ ପାଣି ବି ଆସିଲା, ତାକୁ ସଂରକ୍ଷଣ କରିକିରି ପ୍ରପରଲି ମ୍ୟାନେଜମେଣ୍ଟ କରିକି ତାକୁ ବାହାର କରିବା ପାଇଁ ପଡ଼ିବ।